ଦେବଗଡ଼ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। ଏହି ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଜଣେ ବରିଷ୍ଠ ଅଧ୍ୟାପକ ଓଡ଼ିଆ ଅଧ୍ୟାପିକାଙ୍କୁ ବିନା କାରଣରେ ଫୋନ୍ କରୁଛନ୍ତି। ଫୋନ୍ରେ ଅନେକ ସମୟରେ ଦ୍ୱିଅର୍ଥବୋଧକ କଥାବାର୍ତ୍ତା କରୁଛନ୍ତି। ଏନେଇ କଲେଜ ଅଧ୍ୟକ୍ଷାଙ୍କୁ ଅଭିଯୋଗ କରିଛନ୍ତି ଅଧ୍ୟାପିକା। ଅଭିଯୋଗ ପରେ କଲେଜରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ ପରିଚାଳନା କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ବରିଷ୍ଠ ଅଧ୍ୟାପକଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇ ଦିଆଯାଇଛି।
ବାରମ୍ବାର ସେପରି ବିଭିନ୍ନ ପ୍ରକାର ଉଦ୍ଦେଶ୍ୟମୂଳକ ଭାବରେ ହାରାସମେଣ୍ଟ କରୁଥିଲେ, ବିଭିନ୍ନ ପ୍ରକାର କଥାବାର୍ତ୍ତା ଆଦି ଅର୍ଥ ବୋଧକ କରୁଥିଲେ। ଏମିତି ମନ ଇଚ୍ଛା ଯେତେବେଳେ ନାହିଁ ଫୋନ୍ କରିକି ମିଛ କଥା ଗୁଡ଼ା କହୁଥିଲେ। ଚେଷ୍ଟା କରୁଥିଲେ ସବୁବେଳେ ଏକଲା ଡାକିବା ପାଇଁ, କିନ୍ତୁ ମୁଁ ସଚେତନ ହିସାବରେ ସେସବୁ ଆଭଏଡ଼ କରି କରି ଆସୁଥିଲି।
ଦୁଇ ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ହେଲେ କିନ୍ତୁ 7 ତାରିଖ ଦିନ ମ୍ୟାଡ଼ାମ୍ ଆଣିକି ଗୋଟେ କମ୍ପ୍ଲେନ୍ ଲେଟର୍ ମୋତେ ଦେଲେ। କହିଲେ, ମୋତେ ଜିତେନ୍ଦ୍ର ପ୍ରଧାନ ମାନସିକ ନିର୍ଯାତନା ଦେଉଛନ୍ତି। ସେଇ କମ୍ପ୍ଲେନ୍ ଲେଟର୍ରେ ସେ ବିଭିନ୍ନ କଥା ଲେଖିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ ଆମ କଲେଜରେ ଅଛି, ଆଉ anti ragging cell, discipline committee ଆଉ ସିନିୟର ଲିଡରମାନଙ୍କୁ ମଧ୍ୟ ମୁଁ ଡାକିକି, ସେଇଠି ଦିହେଁ ଯାକ ଥିଲେ, ଦୁଇ ପକ୍ଷ ଥିଲେ, ମାନେ ମିନି ମ୍ୟାଡ଼ାମ୍ ବି ଥିଲେ ଆଉ ଜିତେନ୍ଦ୍ର ପ୍ରଧାନ ସାର୍ ବି ଥିଲେ, ଦୁଇ ଜଣଙ୍କୁ ଡାକିକି ମୁଁ ଗୋଟେ ମିଟିଂ କଲି।